ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ ଯେଉଁ କେନ୍ଦ୍ରର ଯୋଜନା ବା ପ୍ରକଳ୍ପ ସବୁ ଚାଲିଛି, ତା'ର ମୂଲ୍ୟାୟନ ପାଇଁ, ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କ କ୍ୟାବିନେଟ୍ର 10 ଜଣ ମନ୍ତ୍ରୀଙ୍କୁ ଓଡ଼ିଶାକୁ ପଠାଇଛନ୍ତି ବା ଦାୟିତ୍ୱ ଦେଇଛନ୍ତି। ଇଏ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଯେଉଁ କଥା ଆମ ସମସ୍ତଙ୍କୁ ଖରାପ ଲାଗୁଛି, ତାହା ହେଉଛି କି ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି, ଏପର୍ଯ୍ୟନ୍ତ ଯେଉଁମାନେ ସମୀକ୍ଷା କଲେଣି, ଏମାନେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ନୁହଁ, ବରଂ ଭାରତୀୟ ଜନତା ପାର୍ଟିର ଜଣେ ଜଣେ କାର୍ଯ୍ୟକର୍ତ୍ତା ବା ନେତା ଭଳି ବ୍ୟବହାର କରୁଛନ୍ତି। ଏହାକୁ କଂଗ୍ରେସ ତରଫରୁ ଆମେ ବିରୋଧ କରୁଛୁ। ଏକ ତାର କାରଣ ହେଲା ଯେ ବାଲିଆନଜୀ ଯେଉଁ କୋରାପୁଟରେ ସମୀକ୍ଷା କଲେ, ସେଠି ସେ ଅଞ୍ଚଳର ଅନ୍ୟ ଦଳର ଯେଉଁମାନେ ଅଛନ୍ତି ଜନପ୍ରତିନିଧି, ସାଂସଦ ହେଉଛନ୍ତି ସପ୍ତଗିରି ଉଲାକା, ତାଙ୍କୁ ଡକାଗଲା ନାହିଁ। ସେ ଜିଲ୍ଲାରୁ ଜଣେ ବିଧାୟକ ଅଛନ୍ତି, ଚାରିଥର ବିଧାୟକ ହେଲେଣି, ତାରାପ୍ରସାଦ ବାହିନୀପତି, ତାଙ୍କୁ ଡକାଗଲା ନାହିଁ। କିନ୍ତୁ ଯିଏ ତାଙ୍କ ଦଳର ଜଣେ ନେତା, ଏବେ ଯିଏ କିଛି ନାହାନ୍ତି, ପୂର୍ବରୁ ଥିଲେ ଏମ୍ପି, ଏ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ଡାକିକି ତାଙ୍କ ବୈଠକରେ ବସାଉଛନ୍ତି। ଇଏ ସଂଘୀୟ ବ୍ୟବସ୍ଥାର କି ଆଦର୍ଶକୁ ଦର୍ଶାଉଛି? ଏ ଅତି ନିମ୍ନ ସ୍ତରକୁ ଯାଆନ୍ତୁ ନାହିଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ଏବଂ ଆହୁରି ବଡ଼ କଥା ହେଲା ଯେ ବିଜୁ ଜନତା ଦଳ ଏ ମାମଲାରେ ଏଯାବତ୍ ଚୁପ୍ ବସିଛି। କେନ୍ଦ୍ରୀୟ ଅବହେଳା କଥା କହୁଥିବା ସବୁବେଳେ, ଯାହାଙ୍କର ମୂଳ ମୁଦ୍ଦା ହେଉଛି କେନ୍ଦ୍ରୀୟ ଅବହେଳା, ଯେ ବିଜୁ ଜନତା ଦଳର ଜନପ୍ରତିନିଧି, ଏମ୍ପି, ଏମ୍ଏଲ୍ଏ ମାନଙ୍କୁ ଡକାଯାଉନାହିଁ ସମ୍ପୃକ୍ତ ଜିଲ୍ଲାରେ, କିନ୍ତୁ ବିଜୁ ଜନତା ଦଳ ପୁରା ଚୁପଚାପ ରହୁଛି। ଏ ଅହେତୁକ ନିରବତାର କାରଣ କ'ଣ, ଏକଥା ମଧ୍ୟ ରାଜ୍ୟବାସୀଙ୍କୁ ବିଜୁ ଜନତା ଦଳ ଟିକେ ବୁଝେଇ ଦେଲେ ରାଜ୍ୟବାସୀ ବୁଝିଯିବେ। ଆଉ ତୃତୀୟରେ ଆମର କହିବା କଥା ହେଲା କଂଗ୍ରେସ ତରଫରୁ କି ଯଦି କେନ୍ଦ୍ରର ମନ୍ତ୍ରୀମାନେ ଯେଉଁ ସଂଘୀୟ ବ୍ୟବସ୍ଥାର ଯେଉଁ ମର୍ଯ୍ୟାଦା ଅଛି, ଏ ମର୍ଯ୍ୟାଦାକୁ ଭୁଲିକି ଯଦି ଭାରତୀୟ ଜନତା ପାର୍ଟିର ନେତା ଭଳି ବ୍ୟବହାର କରନ୍ତି ଓଡ଼ିଶାରେ, ତାହେଲେ କଂଗ୍ରେସ ଏହାର ବିରୋଧ କରିବ। ଆଉ ଆମେ ଏଇ ଯେଉଁ ଯେଉଁ ଜାଗାକୁ ଯିବେ, ସେ ଜାଗାରେ କଂଗ୍ରେସ ତାର ଭରପୁର ବିରୋଧ କରିବ କି ଆପଣମାନେ କେନ୍ଦ୍ରର ମନ୍ତ୍ରୀ ନା ଭାରତୀୟ ଜନତା ପାର୍ଟି ହିସାବରେ ଆସିଛନ୍ତି, ନେତା ହିସାବରେ ଆସିଛନ୍ତି, ତାହାକୁ ଅନ୍ତତଃ ପକ୍ଷେ ସ୍ପଷ୍ଟ କରନ୍ତୁ।